ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନା ଟଙ୍କା ନେଇ ଆସିଲା ଏକ ବଡ଼ ଅପଡେଟ୍। ସରକାର କରିଛନ୍ତି ନୂଆ ଘୋଷଣା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସିଏମ୍ କିଷାନ ଟଙ୍କା ମିଳିବା ନେଇ କ'ଣ ରହିଛି ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାର କୃଷକମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ନୂଆଖାଇ ଦିବସରେ ମିଳିବାକୁ ଯାଉଛି ସିଏମ୍ କିଷାନ ଟଙ୍କା। ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷିତ ସିଏମ୍ କିଷାନ ଯୋଜନାର 2025 ତୃତୀୟ କିସ୍ତି ଭାବରେ ପ୍ରତ୍ୟେକ ଯୋଗ୍ୟ କୃଷକଙ୍କୁ 2000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ସରକାରୀ ସୂଚନା ଅନୁସାରେ ଏହି ରାଶି ଅଗଷ୍ଟ 28 ତାରିଖରେ ପ୍ରତ୍ୟେକ କୃଷକ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରାଯିବ। ଏବେ ଏଥିମଧ୍ୟରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି ଯେ ଯେଉଁ କୃଷକମାନେ ପିଏମ୍ କିଷାନ ଟଙ୍କା ପାଇଥିଲେ, ସେମାନେ ସିଏମ୍ କିଷାନ ଟଙ୍କା ପାଇବେ କି ନାହିଁ? ଏବେ ଦର୍ଶକ ବନ୍ଧୁ, ଏନେଇ ମଧ୍ୟ ସରକାର ବଡ଼ ସୂଚନା ଦେଇଛନ୍ତି। ଯେଉଁ କୃଷକମାନେ ପୂର୍ବରୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ପାଇଥିଲେ, ସେମାନେ ମଧ୍ୟ ନୂଆଖାଇ ଦିବସରେ ସିଏମ୍ କିଷାନ ଟଙ୍କା ପାଇବେ। ପିଏମ୍ କିଷାନ ତାଲିକାରେ ନାମ ଥିବା ସହ ସିଏମ୍ କିଷାନ ଯୋଜନାରେ ସ୍ୱୟଂଚାଳିତ ଭାବରେ ନାମ ରେଜିଷ୍ଟର ହୋଇଯାଇଥାଏ, ତାହେଲେ ଆପଣମାନେ ନିହାତି ଭାବେ ଟଙ୍କା ପାଇବେ। ଦ୍ୱିତୀୟରେ ସରକାର କହିଛନ୍ତି, ସିଏମ୍ କିଷାନ ପୋର୍ଟାଲରେ ନାମ ଥିବା ଆବଶ୍ୟକ। କେବଳ ପିଏମ୍ କିଷାନ ପୋର୍ଟାଲରେ ନାମ ଥିଲେ ହେବ ନାହିଁ, ଆପଣଙ୍କ ତଥ୍ୟ ସିଏମ୍ କିଷାନ ପୋର୍ଟାଲରେ ମଧ୍ୟ ରହିବା ଆବଶ୍ୟକ। ଏବଂ ଏହା ସହିତ ଯେଉଁମାନଙ୍କର ଇ କେୱାଇସି ସମ୍ପୂର୍ଣ୍ଣ ଅଛି ଓ ଜମି ପଞ୍ଜୀକରଣ ଦାଖଲ ସଠିକ ରୂପେ ହୋଇଛି, ସେମାନେ ଏହି ଟଙ୍କା ପାଇବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଅଗଷ୍ଟ 28 ତାରିଖରେ ସିଏମ୍ କିଷାନ ଟଙ୍କା ପାଇବାକୁ ହେଲେ ଆପଣମାନଙ୍କୁ ବେନିଫିସିଆରୀ ଷ୍ଟାଟସକୁ ଯାଞ୍ଚ କରିବାକୁ ପଡ଼ିବ। cmkisan.odisha.gov.inକୁ ଯାଇ ଆପଣ ବେନିଫିସିଆରୀ ଷ୍ଟାଟସକୁ ଚେକ୍ କରନ୍ତୁ। ସେଠାରେ ଆଧାର ନମ୍ବର କିମ୍ବା ରେଜିଷ୍ଟର ମୋବାଇଲ ନମ୍ବର ଦେଇ ଆପଣଙ୍କ ଷ୍ଟାଟସଟିକୁ ଯାଞ୍ଚ କରନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ନାହିଁ, ଭୂମି ରେକର୍ଡଟି ସଠିକ ନାହିଁ, ତାହେଲେ ଆପଣମାନେ ଏଇ 2 ଦିନ ମଧ୍ୟରେ ଏହିସବୁ କାମ କରିନିଅନ୍ତୁ, ତାହେଲେ ଆପଣମାନେ ସଠିକ ରୂପେ ଟଙ୍କା ପାଇବେ। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।